ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ବଡମ୍ବା- ନରସିଂହପୁର ବ୍ଲକରେ ମେଗା ଜଳସେଚନ ପ୍ରକଳ୍ପ ଯୋଜନା ବିଫଳ। ନିର୍ମାଣ ଅବଧି ସରିବାର 4 ବର୍ଷ ପରେ ମଧ୍ୟ ସରୁନି ନିର୍ମାଣ କାର୍ଯ୍ୟ, ମାଡୁନି ପାଣି, ପଡ଼ିଆ ପଡୁଛି ହଜାର ହଜାର ଏକର ଚାଷ ଜମି। 378 କୋଟିର ପ୍ରକଳ୍ପ ବର୍ବାଦ। ନରସିଂହପୁରରୁ ଅଜୟ ପଣ୍ଡାଙ୍କ ସ୍ପେଶାଲ ରିପୋର୍ଟ। ବଡମ୍ବା- ନରସିଂହପୁର ବ୍ଲକର 40,000 ଏକର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ନିମନ୍ତେ ଆରମ୍ଭ ହୋଇଥିଲା ମେଗା ଜଳସେଚନ ପ୍ରକଳ୍ପ। ମାତ୍ର ନିର୍ମାଣ ଅବଧି ସରିବାର ପ୍ରାୟ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇପାରୁନି। ଯେତିକି କାମ ହୋଇଛି, ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅପାରଗତା ପାଇଁ ଜମିକୁ ପାଣି ମାଡ଼ି ପାରୁନି। ସୂଚନାରୁ ପ୍ରକାଶ ଯେ ନରସିଂହପୁର ବ୍ଲକର 14,950 ହେକ୍ଟର, ପ୍ରାୟ 40,000 ଏକର ଏବଂ ବଡମ୍ବା ବ୍ଲକର 800 ହେକ୍ଟର, 2000 ଏକର ଚାଷ ଜମିକୁ ଜଳସେଚିତ କରିବା ପାଇଁ ମେଗା ଜଳସେଚନ ଯୋଜନାରେ 378 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ମେଗା ଜଳସେଚନ ପ୍ରକଳ୍ପ। 2015 ମସିହା ଡିସେମ୍ବର ମାସରେ ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇ 2018 ମସିହାରେ ନିର୍ମାଣ କାର୍ଯ୍ୟ ସରିବା ପାଇଁ ଠିକା ସଂସ୍ଥା ଏଲ୍&ଟି ଚୁକ୍ତି କରିଥିଲା। ମାତ୍ର ନିର୍ମାଣ ଅବଧି ସରିବାର ପ୍ରାୟ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ। ବଡମ୍ବା ବ୍ଲକର ଗମେଇର ଦୁଇଟି, ନରସିଂହପୁର ବ୍ଲକର କାକୁଡିଆରେ ଦୁଇଟି, ପଦାମାଳରେ ଦୁଇଟି, ଚକ୍ରଗଡ଼, କାଠଖୁଣ୍ଟ, ଓଡ଼ିସିଙ୍ଗାରେ ଗୋଟିଏ ଲେଖାଏଁ ମୋଟ ଦୁଇଟି ପମ୍ପ ହାଉସ ରହିଛି। ମହାନଦୀରୁ ପମ୍ପ ହାଉସକୁ ପାଣି ଆସିବା ପରେ ବିଭିନ୍ନ ଆଉଟଲେଟ୍ ଚାମ୍ବରକୁ ପାଣି ଯିବ। ଗୋଟିଏ ଆଉଟଲେଟ୍ ଚାମ୍ବରରୁ 50 ଏକର ଜମିକୁ ଜଳସେଚନ ହେବ। ବଡମ୍ବା- ନରସିଂହପୁର ବ୍ଲକର 42,000 ଏକର ଜମିକୁ ପାଣି ମାଡ଼ିବା ପାଇଁ 885ଟି ଆଉଟଲେଟ୍ ଚାମ୍ବର ରହିଛି। ମାତ୍ର ଆଉଟଲେଟ୍ ଚାମ୍ବର ଗୁଡ଼ିକ ଅତି ନିମ୍ନମାନର କାର୍ଯ୍ୟ କରିବା ସହ ଯେଉଁଠି ଜମିକୁ ପାଣି ମାଡ଼ିବା ସେହି ସ୍ଥାନରେ ଚାମ୍ବର ନ କରି ଅନ୍ୟ ସ୍ଥାନରେ ଚାମ୍ବର କରାଯାଇଛି। ଅନେକ ସ୍ଥାନରେ ଚାମ୍ବର ଏୟାର ଭାଲ୍ଭ ଲଗାଯାଇ ନଥିବା ବେଳେ ଆଉ କେତେକ ସ୍ଥାନରେ ଡେଲିଭରି ଚାମ୍ବର ଲାଗିନି। ଆଉ କେତେକ ସ୍ଥାନରେ ପାଇପ୍ ଫାଟି ଯାଇଛି ତ ଆଉ କେତେକ ସ୍ଥାନକୁ ପାଇପ୍ ଯାଇନି। ମନ ଇଚ୍ଛା ନିର୍ମାଣ କାର୍ଯ୍ୟ କରିବା ସହ ଅତି ନିମ୍ନମାନର କାର୍ଯ୍ୟ କାରଣରୁ ହଜାର ହଜାର ଏକର ଚାଷ ଜମି ପଡ଼ିଆ ପଡ଼ିଛି। ଯଦି କୌଣସି ସ୍ଥାନରେ ଅଭିଯୋଗ ହେଲା, ତରବରିଆ ଭାବେ ସେହି ସ୍ଥାନରେ ପାଣି ଚଳେଇ ଦେଇ ଫଟୋ ଉଠାଇ ସଫେଇ ଦେଇ ଦଉଛନ୍ତି, କିନ୍ତୁ ବାସ୍ତବରେ ନିୟମିତ ଆସୁନାହିଁ, ଯାହାଫଳରେ ଜମି ପଡ଼ିଆ ପଡୁଛି। ଏଥିପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ ଜଳସେଚନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ କରିଦେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।